ପ୍ରେସର କୁକର, ମୋ ଘର କାହାଣୀ ବଖାଣି ବଖାଣି ଚଳୁଛି ଗା ଭାସ୍କର। ଜୀବନ ଦୋ ଛକିରେ ଆଶାର ଅନ୍ଧାର, ଆଶାର ଅନ୍ଧାର।
ନମସ୍କାର ଦର୍ଶକ ବନ୍ଧୁ, ଆଜି ଆପଣଙ୍କୁ ସ୍ୱାଗତ କରୁଛୁ ଆଉ ଏକ ନୂଆ ଅଧ୍ୟାୟରେ। ଆମ ସହିତ ଅଛନ୍ତି ବରିଷ୍ଠ ଆଇନଜୀବୀ ଦିନେଶ ଏବଂ ସମାଜସେବୀ ମାନୁ। ତାଙ୍କୁ ନେଇ ଆଜି ଆମ ଚର୍ଚ୍ଚା ହେଲା, ଦୁଇ ବନ୍ଧୁ କାହିଁକି ବିଚ୍ଛିନ୍ନ ହେଲେ, ତାଙ୍କ ମଝିରେ କାହିଁ ଏ ଦ୍ୱନ୍ଦ୍ୱ ଆସିଲା, କାହିଁ ଏ ଝଡ଼, କାହିଁ ଏ ତୁଫାନ ତାଙ୍କ ମଧ୍ୟରେ। ଆମେ ଜାଣିବା ଚାହିଁବା ସମାଜସେବୀ ମାଙ୍ଗୁ ଠାରୁ। ମାଙ୍ଗୁ, କିଛି କୁହ।
କିଛି କୁହ।
ମାଙ୍ଗୁ ତ କିଛି କହିବେନି, ମାଙ୍ଗୁର ବଡ ଭଉଣୀ କିଛି କହିବେ। ମାଙ୍ଗୁର ବଡ ଭଉଣୀ ଠାରୁ କିଛି ପଚାର, କାହିଁ ତାଙ୍କ ମଧ୍ୟରେ ଏତେ ଦ୍ୱନ୍ଦ୍ୱ, କାହିଁ ସେ ମୁହଁ ମୋଡାମୋଡି ହଉଛନ୍ତି, କାହିଁ ଇଏ ଦେଖିଲେ ତା ମୁହଁକୁ ମୋଡି ଦଉଛି, ତାକୁ ଦେଖିଲେ ସେ ତା ପଛ ଦେଖି ଦଉଛି?
ଆଚ୍ଛା କଥା ମୁଁ କହୁଛି, ଯାହା ମୁଁ ଜାଣିଛି, କିଛି ମାସ ପୂର୍ବରୁ ଏଇ ଦୁଇ ମଧ୍ୟରେ କିଛି ଗୋଟେ ଝଡ଼ ତୋଫାନ ହେଇଛି। ତ ଏ କାରଣଟା କଣ, ଯାହା ଦ୍ୱାରା ଏଇ ଦୁଇ ପ୍ରକୃତ ବନ୍ଧୁ ଆଜି ପର୍ଯ୍ୟନ୍ତ ଏକାଠି ହେଇପାରିନାହାନ୍ତି? ଆମେ ଶୁଣିବା। ଦୀପ, କୁହ, ତମର କଣ ଅସୁବିଧା ହେଇଛି?
ମୋର ପାଟିର ଭଏସ ଅଧିକ ଅସୁବିଧା ହଉଛି।
ମୋର ମିତ୍ର ଆଇନଜୀବୀ ଦିନେଶ, ବରିଷ୍ଠ ଆଇନଜୀବୀ, ତାଙ୍କର ସେ ଅନୁଭୂତିରୁ ଯାହା କହିଲେ, ଏ ରୁହ ଟିକେ ଜୋରସେ ଟିକେ। ସେ ତାଙ୍କ ଅନୁଭୂତିରୁ ଯାହା କହିଲେ, ଆମେ ଏଥିରେ ଜାଣିବାକୁ ପାଇଲୁ ଯେ ଦୁଇ ସାଙ୍ଗ ମଧ୍ୟରେ ଏଭଳି ବାତାବରଣ କଣ ଏହା ସମାଜକୁ କିଛି ଗୋଟେ ଉଚିତ?
ନା, ବିଲକୁଲ ନୁହଁ। ଏଇଭଳି ସିଚୁଏସନ ଟକ୍ସିକ ହେଇଥାଏ।
ତମେ କିଛି ଦର୍ଶକ ଅଛନ୍ତି ଆମ ସହିତ, ରଜତ ଦର୍ଶକ, ଆଉ ଗୋଟେ ଅଦରକାରୀ ଦର୍ଶକ, ଅଦରକାରୀ ଦର୍ଶକ ଦିବେଶ। ଦୂର
ଯାହା ବହୁତ ଖରାପ ହେଇଛି, ଆହୁରି ଖରାପ ହବା ଦରକାର।
ଦୂରରୁ ଦର୍ଶକ, ଦୂର ଦର୍ଶକ ଗିରିଧାରୀ ବେହେରା ଅଛନ୍ତି ଏବଂ ଅଧିକ ଦୂର ଦର୍ଶକ ମନୋରମା ବେହେରା ଅଛନ୍ତି। ଆମେ ଏଠିକୁ ଜାଣିବା ପାଇଁ ଚାହୁଁଛୁ, କାହିଁ ଏ ତୋଫାନ, କାହିଁ ଏ ଝଡ଼ ରୁହରେ ପଡିଛି, କାହିଁ ତମେ ଏମିତି ହଉଛ? ତମେ କୁହ, ତମେ ନାଲିଆ ସାର୍ଟ, ଆଜିର ଝଡ଼ ତୋଫାନର ଦୁଇ ମୂଳ ହେଲେ ନାଲିଆ ସାର୍ଟ ଏବଂ ଧଳା ସାର୍ଟ। ପ୍ରେମ, ତମେ କୁହ, ତମେ କିଛି କହିବ? ତମେ କୁହନି, ସେଇ ଯୋଉ କାକେରା ଜନ୍ତିବା କଥା କୁହନି, ତମେ କୁହ।
କାରଣ?
କାରଣ।
ଆଜିକାଲି ଦୁନିଆ ଯାହା ହେଲାନି, ସମସ୍ତଙ୍କ ସହିତ ମିଶିବା ଭଲ ନୁହଁ। ସମସ୍ତଙ୍କ ସହିତ ଯେତେ ବି କ୍ଲୋଜ ହବ, ଯାହା ପାଇଁ ଯେତେ ବି ଆଭେଲେବୁଲ ରହିବ, ସେ ତମ କଥାକୁ କିଛି ନ ବୁଝି ନ ବୁଝିକି
ବର୍ତ୍ତମାନ ଯାହା ଆମେ ପ୍ରେମଙ୍କର କଥାରୁ ଶୁଣିବାକୁ ପାଇଲେ, ତାଙ୍କ ହୃଦୟକୁ ବହୁତ ବଡ ଆଘାତ ପଡିଛି। ଏଇ ଆଘାତର କାରଣ ଦୀପକ ନୁହେଁ ତ? ବର୍ତ୍ତମାନ ଆମେ ଦୀପକର କିଛି କଥା ଶୁଣିବା।
ଦୁଇ ପଦ ଦୀପକ ମୁହଁରୁ।
ମାନେ ଆଜିକାଲିକା ଜନ୍ରେ କଣ କହନ୍ତି କି ଜୀବନରେ କାହାକୁ ଅଧିକ ବିଶ୍ୱାସ କରିବା କଥା ନୁହଁ, କାରଣ ସେଇ ବିଶ୍ୱାସ ହିଁ ଏଇ ବିଷରେ ବିଷ ହିଁ ମିଶେଇ ଦିଏ।
ହଁ, ଆମକୁ ତାଙ୍କ ଦୁଇ ସାଙ୍ଗ ମଧ୍ୟରେ, ଦୁଇ ସାଙ୍ଗଙ୍କର ଯୋଉ ବାର୍ତ୍ତା ଆମେ ଶୁଣିଲେ, କୋଉଠି ନା କୋଉଠି ତାଙ୍କର ମନରେ ସେଇ ଭଲ ପାଇବା, ସେଇ ଆନନ୍ଦ, ସେଇ ସ୍ନେହ, ସେଇ ମମତା ରହି ରହିଛି। ତାଙ୍କର ସେଇ ମିତ୍ରତା, ତାଙ୍କର ସେଇ ମିତ୍ରତା। ଏମାନେ ହେଲେ ଆଜିକା ଯୋଉ କଳି ଯୁଗର କୃଷ୍ଣ ସୁଦାମା ଏବଂ ୟାଙ୍କର ସେଇ ସମ୍ପର୍କ ଆଗକୁ କେମିତି ଚାଲିବ, ଏହା ଆମ ଆଶାର ଆଲୋକ, ସରି, ଆଶାର ଗନ୍ଧର।
ଆଶାର ଅନ୍ଧାର।
ଆମର ପ୍ରୋତ୍ସାହ, ଉତ୍ସାହ ଏବଂ ଆମେ
ତ ଆଶାର ଗନ୍ଧରର
ଆଁ? ସମାଜ ସେବୀ ସୁବିଧା ଖଟୁଆ ସେ ଦୂରରେ ଅଛନ୍ତି। ଜୁମ୍ କର। ବର୍ଷା ହେଲା ଭାଇ, ଦୌଡ଼ା।
ତ ଆଶାର ଅନ୍ଧାର ନେକ୍ସଟ ପାର୍ଟରେ, ନେକ୍ସଟ ଏପିସୋଡ ଆମେ ଦେଖିବା ଏଇ ଦୁଇ ବନ୍ଧୁ ମିଶୁଛନ୍ତି କି ନାହିଁ।
ଚାଲ।